ବୋଲ ଜୟ ଜଗନ୍ନାଥ ସ୍ୱାମୀ କି।
ବୋଲ ଶ୍ରୀମନ ଶ୍ରୀ ଶ୍ରୀ ସତ୍ୟପୀରଙ୍କର ପ୍ରୀତି ବର୍ଦ୍ଧନାର୍ଥେ ଆରତତ୍ରାଣ ଏକବାର ହରି ହରି।
ଥାକେ ଥାକେ ଥା ରଗଡ଼ ଦାଧିନା।
ମା ଝଙ୍କଡ଼ ବାସିନୀ ସିଂହ ଶାରଦା ସମସ୍ତଙ୍କ ମୁଖରେ ଅନ୍ନ ଦେଇ ସୁଖୀ କରାନ୍ତୁ। ବୋଲରେ ମନ ଆରତ ତ୍ରାଣ ଏକ ବା।
ରଗଡ଼ ଦାଧିନା।
ଜଗତ କର୍ତ୍ତା ଜଗତ ସ୍ରଷ୍ଟା ବିଶ୍ୱ ନିୟନ୍ତା ପତିତ ପାବନ ବଳିଆର ଭୁଜ ପବିତ୍ରର ଦେବତା ସତ୍ୟ ପୀର ସମସ୍ତଙ୍କର ଓଡ଼ିଶାବାସୀଙ୍କର ମଙ୍ଗଳ ବିଧାନ କରନ୍ତୁ। ବୋଲ ଆରତ ତ୍ରାଣ ଏକ ବାର।
ଥାକେ ଥାକେ ଥା ରଗଡ଼ ଦାଧିନା।
ବୋଲରେ ମନ ଆହୁରି ଏକ ବାର।
ତା ତିନି ତକଡ଼ ତକଡ଼ ନଗଡ଼ା ଧାକ ଧା, ତିନି ତକଡ଼ ତକଡ଼ ନଗଡ଼ା ଧାକ ଧା, ତିନି ତକଡ଼ ତକଡ଼ ନଗଡ଼ା। ହଁ, ଟିକେ ତାକ ତକଡ଼ ଧି ନମ, ଟିକେ ତାକ ତକଡ଼ ଧି ନମ, ଟିକେ ତାକ। ଆ ଏଇ ଧାକ ଥିନିକି ନौ ନାକ ଥିନିକି ନौ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନ ତିମିରାନ୍ଧସ୍ୟ ଜ୍ଞାନଜନ ଶଲାକୟା ଚକ୍ଷୁର୍ନ ମିଳିତ ୟେନ ତସ୍ମୈ ଶ୍ରୀ ଗୁରବେ ନମଃ।
ଧାକ ଥିନିକି ନौ ନାକ ଥିନିକି ନौ ନାକ ଥିନିକି ନौ। ଚାଲିକି ଯାଉ, ଚାଲିକି ଯାଉ।
ସତ୍ୟ ନାରାୟଣ ଦେବ ଶୁକ୍ଳବର୍ଣ୍ଣಂ ଚତୁର୍ଭୁଜ ଶଙ୍ଖଚକ୍ର ଧରಂ ଦେବ ବର୍ଣ୍ଣମାଳା। ଏ ଅଖଣ୍ଡ ମଣ୍ଡଳାକାରಂ ବ୍ୟାପ୍ତ ଜେନಂ ଚରାଚର ତତ୍ପଦ ଦର୍ଶିତ ଜେନ। ଜବା କୁସୁମ ସକାଶ୍ୟಂ କାଶ୍ୟପେୟಂ ମହାଦ୍ୟୁତି ଦୁନ୍ତାରି ସର୍ବ ପାପଘ୍ନಂ। ଏ ଜଟାଟବି ଗଳଜ୍ୱଳ ପ୍ରବାହ ପ୍ଲାବିତ ସ୍ଥଳେ ଗଳେ ବଲಂ ବଲମ୍ବିତା ଭୁଜଙ୍ଗ ତୁଙ୍ଗ ମାଳିକା। ଏର ମଣ୍ଡ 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 ମନି ନାଦ ପଡ଼ ପର ପରମ ଚକାର ଭୁଜ ତାଣ୍ଡବ ତୁମିଆ ତୁମିଆ ଶିବ ଶିବ। ସତ୍ୟ ନାରାୟଣ ଦେବ ଶୁକ୍ଳ ବର୍ଣ୍ଣମ ଚତୁର୍ଭୁଜ ଶଙ୍ଖଚକ୍ର ଧରମ ଦେବ ବର୍ଣ୍ଣମାଳା। ହଉ ସରସ୍ୱତୀ ମହାମାଇ ବିଦ୍ୟା କମଳ ଲୋଚନୀ ମମ କଣ୍ଠେ ସଦାବାସ ମା ଏ ବାକ୍ୟ ଦେବୀ ନମସ୍ତୁତେ। ଭଜ ଭାଇ,
ହଁ।
ଯେ ଆମକୁ ଅନ୍ଧାର କୋଠରୀ ଭିତରୁ ଆଲୋକକୁ ଟାଣି ଆଣିଛନ୍ତି, ଜଗତ ସ୍ରଷ୍ଟା ବିଶ୍ୱନିୟନ୍ତା ପତିତ ପାବନ ଜଗତର ନାଥ ଜଗନ୍ନାଥ, ତାଙ୍କର ଚରଣାରବିନ୍ଦରେ ଆତ୍ମସମର୍ପଣ କରି ଆମର ଗନ୍ତବ୍ୟ ପଥର ପଥିକ ହବା। ଲେଖିବା ପାଇଁ ଗଲେ ଗଣ କବି ବୈଷ୍ଣବ ପାଣି ଗୋଟାଏ ପଦ ଲେଖିଲେ, ପ୍ରଭୁଙ୍କୁ ଡାକିବା ପଦଟି। ଏ ନନ୍ଦ ହୃଦା ନନ୍ଦ ଚନ୍ଦ୍ରମା ଛନ୍ଦା ପଦେ ଧନ୍ଦା ନା ମେଣ୍ଟାଇବ କି ନନ୍ଦ ହରି ଛନ୍ଦା
ପଦେ ଧନ୍ଦା ମେଣ୍ଟାଇବ କି ନନ୍ଦ ହୃଦା ନନ୍ଦ ଚନ୍ଦ୍ରମା।
ପ୍ରଭୁ ଖନ୍ଦା ରନ୍ଧା ବଗଡ଼ା ଭାତ ଖାଇବାରେ ଅଛି ମୋ ଚିତ୍ତ।
ଖାଇବାରେ ଅଛି ମୋ ଚିତ୍ତ, ଖାଇବାରେ ଅଛି ମୋ ଚିତ୍ତ।
ହଉ ଏ କନ୍ଦର ବୁଲା ମନ୍ଦର ଟେକିଲ।
କନ୍ଦର ବୁଲା ମନ୍ଦର ଟେକିଲ।
ପ୍ରଭୁ ହେ ଏ କନ୍ଦର ବୁଲା
ମନ୍ଦର ଟେକିଲ।
ହଉ ସେ ମୋତିରୁ ଖ୍ୟାତି ଚାହିବ କି ନନ୍ଦ ହୃଦା ହରି ଛନ୍ଦା
ପଦେ ଧନ୍ଦା ତୁଟାଇବ କି ନନ୍ଦ ହୃଦା ନନ୍ଦ ଚନ୍ଦ୍ରମା।
ପ୍ରଭୁ ବୃନ୍ଦାବନ ଧୂଳି ଖେଳରେ ଅନ୍ଧେ ନେତ୍ର
ଅନ୍ଧେ ନେତ୍ର
ହଉ ବୃନ୍ଦାଦି ଗୋପୀ କୂଳବାଲି କୁଦେ। ପ୍ରଭୁ ହେ ବୃନ୍ଦାଦି ହଉ କନ୍ଦାଇ କନ୍ଦାଇ ମରାଇବ କି?
କନ୍ଦାଇ କନ୍ଦାଇ ମରାଇବ କି ନନ୍ଦ ହୃଦା ନନ୍ଦ ଚନ୍ଦ୍ରମା କନ୍ଦା ପଦେ ଧନ୍ଦା ତୁଟାଇବ କି ନନ୍ଦ ହୃଦା ନନ୍ଦ ଚନ୍ଦ୍ରମା।
ପ୍ରଭୁ ନବ ଇନ୍ଦି ବର ନୟନ ଇନ୍ଦିରାଙ୍କ
ଇନ୍ଦିରାଙ୍କ ମନମୋହନା, ଇନ୍ଦିରାଙ୍କ ମନମୋହନା।
ହଉ ନବ ହୁନ୍ଦରିଆ ବିରୂପା ହରି ନବ ହୁନ୍ଦରିଆ ବିରୂପା ଆଉ କୂଳେ ବୈଷ୍ଣବେ ଲଗାଇବ କି?
କୂଳେ ବୈଷ୍ଣବେ
ଲଗାଇବ କି?
ନନ୍ଦ ହୃଦା
ହରି ଛନ୍ଦା ପରେ ରନ୍ଧା।
ହୟ।
ପିଲାମାନେ, ପଦଟି ଆଶୀର୍ବାଦାତ୍ମକ ମଙ୍ଗଳାଚରଣ ବାଢିଦବା, ତାପରେ ବିଷୟବସ୍ତୁ ଲେଖିଲେ।
ଆଜ୍ଞା।
କାଳୀ କାମୁକ କାର୍ମୁକ ଜନକ ଜାଲଭେ ଭବାନ ଭଗନ ବା। ଜଗିଏ କଂସ ଧନୁ ବିଭଞ୍ଚ ଭବିତା ପୌରାଙ୍ଗନା ବଲ୍ଲଭା। ଅସମାକଂ କିଂ ଅନଙ୍ଗ କୌସୁମ ଧନୁ ଭଗ୍ନେ ପିଶକ୍ତି ଲତା। ରାଧାୟା ଇତି ମୁଗ୍ଧ ବାକ୍ୟ ହସିତ ପଦ୍ମାପତି ପାତୁବ।
ପତି ପାତୁ ବହ।
ହେ ମୋର ପଣ୍ଡିତ ସମାଜ, କାଳୀ କାମୁକ କାର୍ମୁକ। କାଳୀ ଅର୍ଥାତ ପାର୍ବତୀ, କାମୁକ ଅର୍ଥାତ ପତି। ପାର୍ବତୀଙ୍କର ସ୍ୱାମୀ ହେଲେ କିଏ ସେ?
ଦେବ ମହାଦେବ।
କାଳୀ କାମୁକ କାର୍ମୁକ, କାର୍ମୁକ ଅର୍ଥାତ ଧନୁ। ହେ ପ୍ରଭୁ, ରାଧା ରାଇ ବିନୋଦିନୀ ଚିଠି ଲେଖିଲେ, ହେ ଜଗତର ନାଥ ଜଗନ୍ନାଥ, ହେ ଗୋପୀ ପ୍ରାଣ ଧନ, ତ୍ରେତୟା ଯୁଗରେ ରାମ ଅବତାରରେ ଶିବ ଧନୁକୁ ଭଗ୍ନ କରି ଜନକ ନନ୍ଦିନୀ ସୀତାଙ୍କୁ ବିବାହ କଲେ। କାଳୀ କାମୁକ କାର୍ମୁକ ଜନକ ଜାଲଭେ ଭବାନ ଭଗ୍ନ ଯଜ୍ଞ କଂସ ଧନୁ ବିଭଞ୍ଚ ଭବିତା ପରାଙ୍ଗନା ବଲ୍ଲଭ। ଦ୍ୱାପର ଯୁଗରେ ଯଜ୍ଞ କରିଥିଲେ କଂସ ରାଜା। ଆପଣ ତାଙ୍କର ଯଜ୍ଞ ଦେଖିବା ପାଇଁ ଯାଇ ଏ କଂସ ରାଜାର ଗର୍ବ ରୂପକ ପର୍ବତକୁ ଭାଙ୍ଗି ଚୁରୁମାର କରିଦେଇଥିଲେ। ଅସମାକଂ କିଂ ଅନଙ୍ଗ କୌସୁମ ଧନୁ। ହେ ପ୍ରଭୁ, ଅସମାକଂ ଇଏ କିଞ୍ଚିତ ଆପଣଙ୍କ ପାଇଁ ଏଇ ଯୋଉ କନ୍ଦର୍ପର ପାଞ୍ଚଟା ଫୁଲସର ଆମ ଗୋପୀମାନଙ୍କୁ ମାରୁଛି, ଆପଣ କଣ ସେ ଫୁଲସରକୁ ଭାଙ୍ଗିବା ପାଇଁ ଆପଣଙ୍କର ଶକ୍ତି ନାହିଁ କି? ରାଧା ୟାଇ ତିମୁକୁ ବାକ୍ୟ ହସି ତମ ପଦ୍ମାପତି ପାଦ। ରାଧାଙ୍କର ଏଇଭଳି ପ୍ରତିଉକ୍ତିରେ ମୁରୁକି ହସା ଦେଇଥିଲେ ନନ୍ଦ ନନ୍ଦନ ବାଳକୃଷ୍ଣ। ଆଜି ସମସ୍ତ ଓଡ଼ିଶାବାସୀଙ୍କର, ଏମବିସି ଟିଭିର ସମସ୍ତ କର୍ମକର୍ତ୍ତା ବାବୁ ମାନଙ୍କର ମଙ୍ଗଳ ବିଧାନ କରନ୍ତୁ। ବୋଲାନ ଦେଖ ପୁଅରେ। ବର୍ତ୍ତମାନ ବିଷୟବସ୍ତୁଟି ଆଲୋଚନା କରିବା। ଆରେ ମୀନ କନ୍ୟା ସଙ୍ଗେ ହେ ବିହରନ୍ତି ରଙ୍ଗେ, ଆରେ ଅତି ତଟେ ଦେବ ତପ, ଏ ନାହିଁ ଯାର ତୁଳା ଲବଣୀ ପିତୁଳା, ଆରେ ନାହିଁ ଯାର ତୁଳା ଏ ଲବଣୀ ପିତୁଳା, ଆରେ କନ୍ୟା ଏକ ହେଲା ଉତ୍ପନ୍ନ ବାଳିଶ। ଆରେ ବୋଇଲା ନେତୃ ସୁଢା, ଏଇ ମୋର ଏଇ ନବ ପ୍ରସୁତା, ଆରେ ମୋର ଏଇ ହଉ ଚାରଣ କର, ଆରେ ବୋଇ ଆରେ ବୋଇଲା। ହେ ମୋର ପଣ୍ଡିତ ସମାଜ, ରାତ୍ର ପାଇ ଯାଇଛି, ସୂର୍ଯ୍ୟ ଦେବତା ଉଦୟାଚଳ ପର୍ବତରୁ ଉଦୟ ହେଇ ଆସୁଛନ୍ତି। ହଠାତ ନଜର ପଡିଗଲା ସାଗର ବେଳାଭୂମିରେ ଗୋଟିଏ ଅବିବାହିତା କନ୍ୟା ଖେଳ କରୁଛି। ଆଜ୍ଞା, କେଉଁ ଖେଳ ଖେଳୁଛି? 5-7 ଜଣ ହେଲେ 3-4 ଜଣ ହେଲେ ଗୋଟେ ଖେଳ ଆରମ୍ଭ ହୁଏ। ଏକମାତ୍ର କନ୍ୟା ସାଗର ବେଳାଭୂମିରେ ଏକାକିନୀ କେଉଁ ଖେଳ ଖେଳୁଛି? ରାଧାନାଥ ରାୟ ଚନ୍ଦ୍ରଭାଗା କାବ୍ୟରେ ଲେଖିଲେ। କଣ କହିଲେ ନା, ସୁବର୍ଣ୍ଣ କ୍ରନ୍ଦୁକ କ୍ରୀଡାରେ ରଥ ବାଳାଏ ସ୍ଥଳେ, ଆରେ ପଡୁଛି ଉଠୁଛି କ୍ରନ୍ଦୁକ ବାଳା ଚାରୁ। ଆଜ୍ଞା, ସାଗର ବେଳାଭୂମିରେ ଏକମାତ୍ର କନ୍ୟା ସାଗର ବେଳାଭୂମିରେ ଖେଳ କରୁଛି। କେଉଁ ଖେଳ? ସୁବର୍ଣ୍ଣ ବୋଲନ୍ତେ ସୁନା, କ୍ରନ୍ଦୁକ ଅର୍ଥାତ ପେଣ୍ଡୁ, ସୁବର୍ଣ୍ଣର ପେଣ୍ଡୁଟାଏ ଧରି ସୁରବାଳା ସାଗରିକା ତଳକୁ ଉପର ଉପରକୁ ତଳ କରି ଖେଳୁଛି। ସୁନ୍ଦର ରମଣୀ ଉପରେ ନଜର ପଡିଗଲା ସୂର୍ଯ୍ୟ ଦେବତାଙ୍କର। ସୂର୍ଯ୍ୟ ଦେବତା ଚିନ୍ତା କରୁଛନ୍ତି। ଆମର ରସିକ ହାରାବଳି ଗୋଟା ପଦ ପ୍ରମାଣ ଦିଏ। ମନେ ମନେ ଚିନ୍ତା କରୁଛନ୍ତି। କଣ ଚିନ୍ତା କଲେ ନା, ରସିକ ବିଚାର କରେ।
ବିଚାର କରେ।
ଆଜ୍ଞା, ଦୀପ ଦାନ କାର୍ତ୍ତିକରେ, ଆରେ ପ୍ରୟାଗେ ସ୍ନାନ ନ କରେ, ଯେହୁ କରେ ଭଲାରେ ଭଲା।
କରେ ଭଲାରେ ଭଲା କେହୁ ନ କରେ।
ସେ କି ସେ ଆଲୋକରେ ଓ
ଦେଖି ସେ ଆଲୋକରେ।
ଆଜ୍ଞା, ଉତ୍ତମ ରାମା ଅଙ୍କରେ, ଆରେ ଘେନି ବସେ ପଲ୍ୟଙ୍କରେ, ହେ କି ହେ ମ କରେ ଭଲାରେ ଭଲା, କି ହେ
କରେ
ଭଲାରେ ଭଲା। ପୂର୍ବେ ସେ ବି ଥିଲେ ଶଙ୍କରେ, ଆରେ ଶୀତଳ ଧରୁ ରଜ ଶୀତଳ କରେ। ବିଚାର କରୁଛନ୍ତି ସୂର୍ଯ୍ୟ ଦେବତା। କଣ ରସିକ ବିଚାର କରେ, ଦୀପ ଦାନ କାର୍ତ୍ତିକ, ପ୍ରୟାଗେ ସ୍ନାନ ନ କରେ, ଯେହୁ ମକରେ। କହିଲେ ବାহ, ଏ ଭଳିଆ ସୁନ୍ଦରୀ ଅପରୂପା ନାରୀ ଯେଉଁ ପୁରୁଷ ପ୍ରୟାଗରେ ସ୍ନାନ କରିଥିବ, ମକରରେ ବୁଡ଼ ଦେଇଥିବ, କପିଳାସରେ ବତି ଜାଳିଥିବ, ଏଭଳିଆ ସୁନ୍ଦରୀ ନାୟିକାର ଅଙ୍ଗସଙ୍ଗ ଲାଭ
କି ସୁନ୍ଦର! ଲାଭ କରିବ, ଲାଭ କରିବ।
ଆଜ୍ଞା, ଏବେ ସୂର୍ଯ୍ୟ ଦେବତା ମର୍ତ୍ତ୍ୟପୁରକୁ ଓହ୍ଲେଇ ଆସୁଛନ୍ତି। ଏ ସୁନ୍ଦରୀର ରୂପ ଲାବଣ୍ୟରେ ମୋହିତ ହେଇ
ସୁନ୍ଦର ଯୁବକ ବେଶ ଧରି ଆସୁଛନ୍ତି ସୂର୍ଯ୍ୟ
ଚିନ୍ତା କଲେ, ମୁଁ ନିଜକୁ ଗୋଟାଏ ବ୍ରାହ୍ମଣ ଯୁବକ ବେଶକୁ ଧରିଯିବି, ନଚେତ ସୂର୍ଯ୍ୟ ଦେବତାଙ୍କୁ ଦେଖିଲେ କାମିନୀ ନିଶ୍ଚିତ ଭୟ କରିବ।
ତେଜରେ ମରି।
ଆଜ୍ଞା, ଏ ସୂର୍ଯ୍ୟ ଦେବତା ଧରା ପୃଷ୍ଠକୁ ଓହ୍ଲେଇ ଆସିଛନ୍ତି। ଏ କନ୍ୟାଟି ଖେଳିବାରେ ରତ ଅଛି। ଏ ସୂର୍ଯ୍ୟ ଦେବତା ପଶ୍ଚାତ ଧାବନ କରିଛନ୍ତି। ଦେଖିଲେ ଗୋଟିଏ ସୁନ୍ଦରୀ ଝିଅ। ଚିନ୍ତା କଲେ, ଝିଅଟି ଖେଳୁଥିଲା, ହଠାତ ନଜର ପକେଇଦେଲା ସୂର୍ଯ୍ୟ ଦେବତାଙ୍କ ଉପରେ। ଯେତେବେଳେ ଦେଖିଦେଇଛି, ଆଗକୁ ଆଗକୁ ଦୌଡ଼ି ଦୌଡ଼ି ଚାଲି ଯାଉଛି।
ସୂର୍ଯ୍ୟ ଗୋଡେଇଛନ୍ତି, ବାଳା ପଳେଇଛନ୍ତି।
ଏଇଠି ସୂର୍ଯ୍ୟ ଦେବତା କହିଲେ, ସୁନ୍ଦରୀ, ମତେ କି ଭାବିଲୁ ମୁହିଁ ବ୍ରାହ୍ମଣ ବୋଲି? ଆରେ ବଞ୍ଚାଇ ରଖିଛି ବିଶ୍ୱକୁ ସିନା ତେଜ ମୋରି। କହିଲେ, ରେ ସୁନ୍ଦରୀ, ତମେ କାହିଁକି ଆଗକୁ ଦୌଡ଼ି ଦୌଡ଼ି ଯାଉଛ?
ଭୟ କାହିଁ କରୁଛ? ଭୟ କାହିଁ କରୁଛ?
ତମେ କଣ ଭାବୁଛ ମୁଁ ବ୍ରାହ୍ମଣ? ନାଇଁ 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 ନାଇଁ, ବଞ୍ଚାଇ ରଖିଛି ବିଶ୍ୱକୁ ସିନା ତେଜ ମୋହରି। ସାରା ସଂସାରକୁ ବଞ୍ଚାଇ ରଖିଛି, ସକଳ ଶକ୍ତିର ଆଧାର ମୁଁ ସୂର୍ଯ୍ୟ ଦେବତା। ଯେତେବେଳେ ଶୁଣିଦେଲା ଅବଳା ବାଳିକା, ସୂର୍ଯ୍ୟ ଦେବତା ଆସୁଛନ୍ତି, ଆଗକୁ ଆଗକୁ ଦୌଡ଼ି ଦୌଡ଼ି ଚାଲି ଯାଉଛି। ଆଜ୍ଞା, ସୂର୍ଯ୍ୟ ଦେବତା ଗୋଟାଏ ପଦ ଡାକିଲେ। କଣ କହିଲେ? ସେଇ ଚନ୍ଦ୍ରଭାଗା କାବ୍ୟରେ କବି ରାଧାନାଥ ରାୟ ଲେଖିଲେ, ଆରେ କାହିଁ ପଳାଇଛୁ ସୁନ୍ଦରୀ ହୋଇ
ଏଡ଼େ କାତରରେ ସୁନ୍ଦରୀ, ଏଡ଼େ କାତର,
ଆରେ ହୋଇ ଏଇ ଚରଣ କିଙ୍କର କିମ୍ପା ଏଡ଼େ ତୋ ଡର?
ଜନକୁ ଏଡ଼େ ତୋ ଡରରେ ମାନସ
ସଖୀ, କାହିଁ ପଳାଇଛୁ ସୁନ୍ଦରୀ ହୋଇ ଏଡେ କାତର? ରେ ସୁନ୍ଦରୀ, ତୁ ମତେ ଦେଖି କାହିଁକି କାତର ବୋଲେ ଭୟରେ ଆଗକୁ ପଳେଇଛୁ?
ହଁ।
ଗଲେ କଣ ହବ? ମୁଁ ପରା ତୋର ଦାସାନୁଦାସ କିଣା ଚାକର। ତୁ ମୋ ପାଖକୁ ଟିକେ ଚାଲିଆ। ପୁଣି କହୁଛନ୍ତି, କାହିଁ ପଳାଇଛୁ ସୁନ୍ଦରୀ, କାଳେ ପଡିବୁ ଝୁଣ୍ଟି। ଆରେ କୁଶାଙ୍କୁର ଯିବ କୋମଳ
ସାରୁ ଚରଣେ ଫୁଟି।
କହିଲେ, ରେ ସୁନ୍ଦରୀ, ଏତେ ଜୋରସୋର ଦୌଡ଼ିକି ଯାଉଛୁ, ଏ ସାଗର ବେଳାଭୂମିରେ କୁଶାଙ୍କୁର ବୋଲନ୍ତେ ଶୁଖିଲା ଦୁବଘାସ ଗୁଡ଼ିଏ ରହିଛି।
ନାଇଁ, ନାଇଁ, ନାଇଁ।
ତୋର ଏ କୋମଳାଙ୍ଗୀ ପାଦରେ ଏ ଶୁଖିଲା ଦୁବଘାସ ଯଦି ଫୁଟିଯିବ, ରକ୍ତର ଧାର ବହି ଚାଲିବ। ଗୋଟାଏ ପଦ ଡାକୁଛନ୍ତି ପୁଅ, ଏ ସୂର୍ଯ୍ୟ ଦେବତା ସାଗରିକାକୁ ଡାକୁଛନ୍ତି। କେମିତି ଡାକିଲେ? ଏ ରାସରେ ହଉ ପଙ୍କଜ ଏ ନବୀନା, ଏ ପଙ୍କ, ଆରେ ଦର ଦର ରାଙ୍ଗି ଆସରେ।
ନବୀନା
ବାଳା କେତକୀ କାନ୍ତିରେ, ବାଳା ଏ ଦଳା କେତକୀ
କାନ୍ତିରେ,
ଏ ବାଳା ବିଳାସ
ମତିରେ।
ଆସ ଅଙ୍କେ ଅଙ୍କେ ବସ ଶଙ୍କର ତନା ଆସରେ। ଏ ପଙ୍କଜ। କହିଲେ, ରେ ସୁନ୍ଦରୀ, ରେ ନବୀନା, ରେ ମୀନ ନୟନା, ରେ ପଙ୍କଜ ନୟନା, ତୁ ଟିକେ ମୋ ପାଖକୁ ଚାଲିଆ ରେ। ଆଜ୍ଞା, ଡାକୁଛନ୍ତି, ହେଲେ ସାଗରିକା ଶୁଣୁନି। ନଟବର ଧଳ ଗୋଟାଏ ପଦ ଲେଖିଲେ, ସୂର୍ଯ୍ୟ ଦେବତା ପଶ୍ଚାତ ଧାବନ କରିଛନ୍ତି ଆଉ ସାଗରିକାକୁ ଗୋଟାଏ ଗୋଟାଏ ପଦ ଡାକୁଛନ୍ତି। ପୁଅରେ, ଅକ୍ଷର ଅନୁପ୍ରାସ ପୁଅରେ, ଯୋଉଠୁ ସରିବ ପୁଣି ସେଇଠୁ ଆରମ୍ଭ ହବ। ଗୋଟାଏ ପଦ ଲେଖିଲେ, ସୂର୍ଯ୍ୟ ଦେବତା ଡାକୁଛନ୍ତି ସାଗରିକା, ଶୃଙ୍ଖଳା ଯମ।
ଯୋଉ ଅକ୍ଷର ଆରମ୍ଭ, ଯୋଉ ଅକ୍ଷର ସରିବ, ପୁଣି ସେଇ ଅକ୍ଷର ଆରମ୍ଭ।
ଏନା ବାରି ରାଖି ବିମ୍ବା ଧରି, ଆରେ ଧରି ନିଅ, ଏ ଧରି ନିଅ, ଏ କରିନ୍ଦ୍ର ଗତି ନବୀନା, ଆରେ ବିନା ସହେଲି ସୁନ୍ଦରୀ, ଏ ଧରି ନିଅ। ଶାରଦ ମଣ୍ଡଳୀ କବି କହିଲେ ନା, ଦରିଦ୍ର ମୁଁ ହରସରେ,
ଆରେ ହରସରେ କୃପା କର, ହରସରେ କୃପା କର।
ଆରେ କର କର,
କର କର ଦନା ବର,
ଏଇ ବରରେ ବର ବି
ବାରି ଡାକି ବିମା ଧରି, କୋଳ କରି ବାରି ଡାକି ବିମା ଧରି।
ହଉ ଧରି ନିଅ, ଦରିଦ୍ର ମୁଁ ନଟ ବର ବର,
ବର ହର ଧ୍ୟାନ ବର, ବର ହର ଧ୍ୟାନ ବର।
ଆରେ ଦରିଦ୍ର ମୁଁ ନଟ ବର,
ହର ହର ଜାନ ବର, ବର ହର ଜାନ ବର।
ଆରେ ତୋର ଆରେ ତୋର ଏବି
ମାନ
ପଣ୍ଡିତ ସମାଜ ଲକ୍ଷ୍ୟ କରନ୍ତୁ, ସୂର୍ଯ୍ୟ ଦେବତା ଆଜି ନାରୀକୁ ଦେଖି ମନ ମଧ୍ୟରେ ହୃଦବୋଧ ହେଇଯାଇଛନ୍ତି। ଚିନ୍ତା କଲେ, ଏଭଳିଆ ଅପରୂପା ସୁନ୍ଦରୀକୁ ମୁଁ ଦେଖିନି। ପଣ୍ଡିତ ସମାଜ କଣ ଚିନ୍ତା କରୁଛନ୍ତି ନା, ଅଙ୍ଗେ ବଙ୍ଗେ ପୁଣି ଅଙ୍ଗେ ବଙ୍ଗେ ଦେଖିଛି ଯେତେ ସୁନ୍ଦର, ଏ ଯୋ ଚରଣ, ଏ ଯୋ ଚରଣ, ଓ ଏ ଯୋ ଚରଣ, ଏ ଯୋ ଚରଣ, ଆରେ ନୋହେ ବେଟି କେ
ନଟ ଥୟ।
ହେ ବିଦୁଷେ, ସୂର୍ଯ୍ୟ ଦେବତା ଚିନ୍ତା କରୁଛନ୍ତି, ଅଙ୍ଗେ ବଙ୍ଗେ ପୁଣି ମଗଧ ମୈଥିଳେ ଦେଖିଛି ଯେତେ ଏଭଳି ସୁନ୍ଦରୀ ଝିଅ ମୁଁ କାହାକୁ ଦେଖିନି।
ସୁନ୍ଦରୀ, ନାଇଁ ନାଇଁ।
ଆଜ୍ଞା, ଓଡ଼ିଶାର ସିଂହ ଗାୟକ ରୂପେ ଦଣ୍ଡାୟମାନ ହେଇଛନ୍ତି ଗାୟକ କେଶରୀ ଉଦୟନାଥ ରଥ ଶର୍ମା।
ଆଜ୍ଞା। ଶର୍ମା ମହୋଦୟ ଦେଖିଲେ।
ଦେଖୁଛନ୍ତି ଦେବର୍ଷି, ଦେଖୁଛନ୍ତି କିଏ ସେ ନା ସୂର୍ଯ୍ୟ ଦେବତା।
ସାଗରିକା।
କାହାକୁ? ସାଗରିକାକୁ।
ହେ ହେ।
ଚିନ୍ତା କରୁଛନ୍ତି ସୂର୍ଯ୍ୟଦେବ, ଏଭଳିଆ ସୁନ୍ଦରୀ ଝିଅ କୋଉଠି ମୁଁ ଦେଖିନି।
ମାନେ କେତେ ପ୍ରକାର ଉପମା ଦେଲେଣି, କେତେ ପ୍ରକାର ତାଙ୍କୁ ଡାକିଲେଣି, ସାଗରିକା କେତେ ସୁନ୍ଦରୀ ମୋ।
ଆଜ୍ଞା, ନଗରୀ ଏ ଭିତରେ ନାହିଁ। ସୂର୍ଯ୍ୟ ଦେବତା କହୁଛନ୍ତି, ଏ ନଗରୀରେ ଏଭଳିଆ ସୁନ୍ଦରୀ ନାହିଁ।
ମୁଁ ସ୍ୱର୍ଗରେ ଦେଖିନି।
ଏ ନଗରୀ
ଭିତରେ
କଣ ନାହିଁ? କଣ ନାହିଁ? ନା ଏମନ୍ତ ନାଗରୀ, ଏମନ୍ତ
ନଗରୀ ଖଣ୍ଡେ ନଗରୀ ଭିତରେ ନାହିଁ।
ଚିନ୍ତା କରୁଛନ୍ତି ସୂର୍ଯ୍ୟଦେବ, ଏ ନଗରୀ ଭିତରେ, ଏ ସ୍ୱର୍ଗପୁରରେ ଏଭଳିଆ ସୁନ୍ଦରୀ ନାହିଁ।
ଏମିତି ନାଗରୀ ନାଇଁ ନାଇଁ।
ଏ ଝିଅ ତ ଚାଲୁଛି ଚାଲୁଛି ଗୋଟା ଛାଣ୍ଟିସି ଦେଖାଉଛି।
ଏ ଝିଅର ମାମୁଁ, ଝିଅ ଚାଲିଲା ବେଳେ ଦେଖିବୁ ତାଙ୍କର କଟିଂ ଛଟିଂ ନଟିଂ ସଟିଂ ଦେଖିବୁ କେତେ।
ଏ କେମିତି ଚାଲୁଛି ନା ରେ, ଚାଲୁଥିବ ଝୁଣ୍ଟୁଥିବ, ଦାନ୍ତେ ନଖ, ଦାନ୍ତେ ନଖ।
କେମିତି? ଆରେ ଦାନ୍ତେ ନଖ ଖୁଣ୍ଟୁଥିବ, ଦାନ୍ତେ ନଖ ଖୁଣ୍ଟୁଥିବ,
ଆଜ୍ଞା, ଚାଲୁଥିବ ଝୁଣ୍ଟୁଥିବ, ଦାନ୍ତେ ନଖ ଖୁଣ୍ଟୁଥିବ।
ଦାନ୍ତେ ନଖ ଖୁଣ୍ଟୁଥିବ, ଆରେ ଦାନ୍ତେ ନଖ ଖୁଣ୍ଟୁଥିବ, ଦାନ୍ତେ ନଖ ଖୁଣ୍ଟୁଥିବ।
ଆରେ ଓହଳି ଦୁଆର ପରେ,
ଓହଳି ଦୁଆର ପରେ,
ଏଇ ଓହଳି ଦୁଆର ପରେ
ଓହଳି ଦୁଆର ପରେ
କଣ କରିବ ନା ଦୃଷ୍ଟି ଦେଇଥିବ ଦାଣ୍ଡେ।
ହଁ, କରିବ କଣ?
ନଗରୀ ଭିତରେ ନାହିଁ।
ଆଜ୍ଞା, ହେମନ୍ତ ନାଗରୀ ଖଣ୍ଡେ